ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲାର ଚାରିଜଣ ପୋଲିସ ଅଧିକାରୀଙ୍କର ବଦଳି ନେଇ ବିଜ୍ଞପ୍ତି ପ୍ରକାଶ। ମୟୂରଭଞ୍ଜ ଜିଲ୍ଲା ପୋଲିସର ସାମାନ୍ୟ ଅଦଳବଦଳ କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୋମବାର 12ଟା ସମୟରେ ପ୍ରକାଶ ପାଇଛି ବିଜ୍ଞପ୍ତି ଅନୁଯାୟୀ, ମୁଖ୍ୟାଳୟ ଇନ୍ସପେକ୍ଟର ଜୟନ୍ତ କୁମାର ବେହେରାଙ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ଭାବେ ବଦଳି କରାଯାଇଥିବା ବେଳେ ସେଠାକାର ଭାରପ୍ରାପ୍ତ ଥାନା ଅଧିକାରୀ କମଳାକାନ୍ତ ଦାସ ପଦୋନ୍ନତି ପାଇ ଭୁବନେଶ୍ୱର ବଦଳି ହୋଇଛନ୍ତି। ସେହିପରି ମହୁଲଡିହା ଥାନାର ଭାରପ୍ରାପ୍ତ ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଉନ୍ନତି ପାଇ ଭୁବନେଶ୍ୱର କମିଶନରେଟକୁ ବଦଳି ହୋଇଥିବା ବେଳେ ବାଙ୍ଗିରିପୋଷି ଥାନା ଏଏସ୍ଆଇ ଅଶୋକ ପାହିଙ୍କୁ ମହୁଲଡିହା ଥାନା ଅଧିକାରୀ ଭାବେ ବଦଳି କରାଯାଇଛି। ତେବେ ଝାରପୋଖରିଆ ଥାନା ଏଏସ୍ଆଇ ଶଙ୍କର ସେଠୀ କରଞ୍ଜିଆ ଥାନା ବଦଳି ହୋଇଥିବା ବେଳେ କରଞ୍ଜିଆ ଥାନା ଏଏସ୍ଆଇ ଅଶୋକ ପାତ୍ରଙ୍କୁ ଝାରପୋଖରିଆ ଥାନାକୁ ବଦଳି କରାଯାଇଛି। ତେବେ ବଦଳି ପାଇବାର ଅଧିକାରୀମାନେ ଖୁବ୍ ଶୀଘ୍ର ଦାୟିତ୍ୱଭାର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ପୂର୍ବ ଏବଂ ପଶ୍ଚିମ ମହିଳା କଂଗ୍ରେସର ନୂତନ ସଭାପତି ହେଲେ ସସ୍ମିତା ଘୋଷାଳ ଓ ନଳିନୀ ପ୍ରିୟଦର୍ଶିନୀ ସୋରେନ। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନ 5ଟା ସମୟରେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ମହିଳା କଂଗ୍ରେସ ସଭାପତି ନାମ ଘୋଷଣା କରାଯାଇଛି। ତେବେ ମିଳିଥିବା ଚିଠି ଅନୁଯାୟୀ ଜିଲ୍ଲାର ପୂର୍ବ ମୟୂରଭଞ୍ଜର ମହିଳା ସଭାପତି ଭାବେ ସସ୍ମିତା ଘୋଷାଳ ଓ ପଶ୍ଚିମ ମୟୂରଭଞ୍ଜ ସଭାପତି ଭାବେ ନଳିନୀ ପ୍ରିୟଦର୍ଶିନୀ ସୋରେନଙ୍କ ନାମ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ପରେ ଜିଲ୍ଲା କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ପାଟପୁରଠାରୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭର ଅଟକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପୋଲିସ ଅପରାହ୍ନ 2ଟା ସମୟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ସୂଚନା ମୁତାବକ, ସ୍ଥାନୀୟ ପାଟପୁରରୁ ଏକ ଟ୍ରାକ୍ଟର ବେଆଇନ ବାଲି ବୋଝେଇ କରି ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଓଆଇସି ସତ୍ୟନାରାୟଣ ଭଳ ଚଢ଼ାଉ କରି ପାଟପୁର ଛକ ନିକଟରେ ଟ୍ରାକ୍ଟରକୁ ଜବତ କରିଥିଲେ। ଖବର ଲେଖା ଶେଷ ସୁଦ୍ଧା ଡ୍ରାଇଭର ଚିତ୍ରଡ଼ା ଫାଣ୍ଡିରେ ଅଟକ ଥିବା ସୂଚନା ମିଳିଛି, ଯାହାକୁ ନେଇ ମୋରଡ଼ା ଥାନାରେ 78/24ରେ ଏକ ମାମଲା ରୁଜୁ କରାଯାଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବାଲିମୁଣ୍ଡୁଳି ଛକ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍, ସାଇକେଲ ଆରୋହୀ ଗୁରୁତର। ସୂଚନା ଅନୁସାରେ, ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଖୁଣ୍ଟା ଥାନା ଅଧୀନରେ ଥିବା ବାଲିମୁଣ୍ଡୁଳି ଛକ ନିକଟରେ ସୋମବାର ସକାଳ ପ୍ରାୟ 10 ଘଟିକା ସମୟରେ ସାଇକେଲ ଚାଳକକୁ ଏକ ବାଇକ୍ ଧକ୍କା ଦେବା ଫଳରେ ଜଣେ ସାଇକେଲ ଆରୋହୀ ଗୁରୁତର ହୋଇଥିବା ଜଣାଯାଇଛି। ତେବେ ସାଇକେଲ ଆରୋହୀ ଜଣକ ହେଉଛନ୍ତି ଯଦୁରଘେରା ଗ୍ରାମର 75 ବର୍ଷୀୟା ବିସ୍କେଶନ ବାରିକ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ତେବେ ବିସ୍କେଶନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବନ ବିଭାଗ ପକ୍ଷରୁ ଦୁଧିଆନୀ ବନାଞ୍ଚଳର 20ରୁ ଉର୍ଦ୍ଧ୍ୱ ଗ୍ରାମରେ ବନାଗ୍ନି ନିବାରଣ, ବନ୍ୟଜନ୍ତୁ ସୁରକ୍ଷା ପାଇଁ ସଚେତନତା ଶୋଭାଯାତ୍ରା। ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆନୀ ବନାଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଗ୍ରାମରେ ଦିବା 12 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବନାଗ୍ନି ନିବାରଣ, ବନ୍ୟଜନ୍ତୁ ସୁରକ୍ଷା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସିଏଫ୍ ମଦନ ମୋହନ ମହାନ୍ତ ଉପସ୍ଥିତ ରହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ବନପାଳ, ବନରକ୍ଷୀ, ସ୍ଥାନୀୟ ବନ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ଶିମିଳିପାଳ ସଂଲଗ୍ନ ବିଭିନ୍ନ ଗାଁମାନଙ୍କରେ ସଚେତନତା କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ନିୟନ୍ତ୍ରିତ ବଜାର କମିଟି ଉଦଳା ପକ୍ଷରୁ ଆଦିବାସୀ ହାଟ ୱାର୍ଡ ନମ୍ବର 12ରେ ଉଦ୍ଘାଟନ ଯୋଗଦେଲେ ଉପଜିଲ୍ଲାପାଳ। ସୂଚନାଯୋଗ୍ୟ ଯେ ଦିବା 11 ଘଟିକା ସମୟରେ ଉଦଳାସ୍ଥିତ ୱାର୍ଡ ନମ୍ବର 12ରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଦିବାସୀ ହାଟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ହାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ପ୍ରକଳ୍ପ ନିର୍ଦ୍ଦେଶକ ନରେନ୍ଦ୍ର ଖମାରୀଙ୍କ ସମେତ ବହୁ ନିୟନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ତେବେ ଏହି ଆଦିବାସୀ ହାଟ ଉଦ୍ଘାଟନ ହେବା ଫଳରେ ସ୍ଥାନୀୟ ତଥା ବାହାରୁ ଆସିଥିବା ବ୍ୟବସାୟୀମାନେ ବହୁ ଫାଇଦା ପାଇବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ପାଞ୍ଚ ଦଫା ଦାବି ନେଇ ବାରିପଦା ବ୍ଲକ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତରେ ନଅଟି ଗ୍ରାମରେ ଆଦିବାସୀମାନଙ୍କ ପକ୍ଷରୁ ରଙ୍ଗାମାଟିଆ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଛକଠାରେ ବାରିପଦା ଚିତ୍ରଡ଼ା 61 ନମ୍ବର ରାଜ୍ୟ ରାଜପଥକୁ ଦୀର୍ଘ 5 ଘଣ୍ଟା ଧରି ଅବରୋଧ କରି ରଖାଯାଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ଯାଇଥିଲା। ଆନ୍ଦୋଳନକାରୀମାନଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତରେ ପଞ୍ଚମ ଅନୁସୂଚିତ ଅଞ୍ଚଳ ଅନ୍ତର୍ଭୁକ୍ତ ହେବା ସହିତ ଏହି ପଞ୍ଚାୟତର ଅଧୀନସ୍ଥ ରଙ୍ଗାମାଟିଆ ମୌଜାରେ ଏକ୍ସିଆର୍ RTO, Pandit Raghunath Murmu medical college, medicine ବିତରଣ କେନ୍ଦ୍ର ସେକ୍ସନ 1 ଏବଂ ବାଟାଲିୟନ ଆଦି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସ୍ଥାପିତ ହୋଇଥିଲେ ମଧ୍ୟ ଉକ୍ତ ଅଞ୍ଚଳରେ କୌଣସି ଆଦିବାସୀ ଯୁବକ ଯୁବତୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି କରାଯାଉନାହିଁ। ଏହି କାର୍ଯ୍ୟାଳୟଗୁଡ଼ିକରେ ଚାକିରି ପାଇଁ ବାରମ୍ବାର ଆବେଦନ କରାଯାଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରାଯାଉନଥିବା ଦୁର୍ଭାଗ୍ୟଜନକ। ଦାବିଗୁଡ଼ିକ ମଧ୍ୟରେ ଜଙ୍ଗଲ ଜମି ଆଇନ ଅଧିକାରୀ ଅନୁଯାୟୀ ପଟ୍ଟା ପ୍ରଦାନ କରାଯିବା, ଉକ୍ତ ମୌଜାରେ ଥିବା ନିର୍ମିତ ହୋଇଥିବା ସରକାରୀ ସଂସ୍ଥାଗୁଡ଼ିକରେ ଯୁବକ ଯୁବତୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯିବା, ବାରିପଦା ଚିତ୍ରଡ଼ା ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମେଡ଼ିକାଲ କଲେଜ ଏବଂ ସମ୍ମୁଖର ଯାତ୍ରୀ ପ୍ରତୀକ୍ଷାଳୟ, ଥଣ୍ଡା ପାନୀୟ ଜଳ ଏବଂ ଶୌଚାଳୟ ନିର୍ମାଣ କରାଯିବା, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ତଥା ମୁଖ୍ୟତଃ ମେଡ଼ିକାଲ କଲେଜର ଆବର୍ଜନା ପାଣିର ନିଷ୍କାସନ ପାଇଁ ସ୍ୱତନ୍ତ୍ର ନାଳ ନିର୍ମାଣ ଆଦି ବ୍ୟବସ୍ଥା କରାଯିବା ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ଖବର, ସୋମବାର ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ କୁର୍ମୀ ସମାଜ ପକ୍ଷରୁ ଏସ୍ଟି ନାହିଁ ତ ଭୋଟ ନାହିଁ ଡାକରାରେ କୁର୍ମୀ ମହିଳାଙ୍କ ସମେତ ସହସ୍ରାଧିକ ସଂଖ୍ୟାରେ ସାମୂହିକ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀ କୁର୍ମୀ ସମାଜ ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ ଗଣଧାରଣା ସ୍ଥଳରେ କ୍ଷୋଭ ସହ ପ୍ରକାଶ କରାଯାଇଛି ଯେ ଦୀର୍ଘ 75 ବର୍ଷ ଧରି କୁର୍ମୀମାନେ ଭୋଟ ଦେଇ ବିଧାୟକ, ସାଂସଦ ନିର୍ବାଚିତ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି କୁର୍ମୀମାନଙ୍କର ଦାବି ସତ୍ତ୍ୱେ କୁର୍ମୀମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରାଯାଉନଥିବା ଦୁର୍ଭାଗ୍ୟଜନକ, ଯାହାଫଳରେ କୁର୍ମୀମାନେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇ ଅତି ଲାଞ୍ଛିତ ଏବଂ ଅବହେଳିତ ଜୀବନ ବିତାଉଛନ୍ତି। କୁର୍ମୀଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି, ବିଧାୟକ, ସାଂସଦ ପକ୍ଷରୁ ଏହି ଦାବିକୁ ସମର୍ଥନ କରାଯାଉନଥିବା ନେଇ ସରକାର ତଥା ଦଳୀୟ ନେତାଙ୍କୁ ତିରସ୍କାର ଏବଂ ଭର୍ତ୍ସନା କରାଯାଉଥିଲା। ଏଣୁ ସମଗ୍ର କୁର୍ମୀ ସମାଜକୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ଖବର, ମୁସଲମାନ ସମ୍ପ୍ରଦାୟ ପବିତ୍ର ରମଜାନ ଆରମ୍ଭ ହୋଇଯାଇଛି। ଏହି ମାସରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ନିରଳାରେ ଉପବାସ କରିଥାନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ଖିଆପିଆ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଥିବା ପରିବାରର ସଦସ୍ୟମାନେ ନିଜ ଶରୀରକୁ ସୁସ୍ଥ ସବଳ ରଖିବା ସହ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ପାଳନ କରିଥାନ୍ତି। ଏହି ସମୟରେ ସେମାନେ ମିଥ୍ୟା, ଚୋରି, ବଚସା, ଅଶାନ୍ତି ତଥା ଅନ୍ୟାନ୍ୟ ପାପଜନିତ କାର୍ଯ୍ୟରୁ ବିରତ ରହିଥାନ୍ତି। ସେମାନେ ଅସମୟରେ ଗରିବ ଏବଂ ସାଧାରଣ ଲୋକଙ୍କୁ ଦାନ ଧର୍ମ କରି ନିଜ ପାପର ପ୍ରାୟଶ୍ଚିତ ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏହି ମାସରେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ସହ ଉଭୟ ପୁରୁଷ ଏବଂ ମହିଳାମାନେ ଉପବାସ ରହି ନମାଜ ପଢ଼ିବା ସହ ପ୍ରାର୍ଥନା କରି ସମୟ ବିତାଇଥାନ୍ତି ବୋଲି ବହୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।